ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ଆଉ ଆଜି ଆମେ ବାହାରିଛୁ ଟିକେ କୋଣାର୍କ। ତ ଆଜି ହେଉଛି ବୁଧବାର ଆଉ ଆମେ ଚାଲିଲୁ ଆଜି ରୋଷେଇ କରିବାକୁ ଜାହାନିଆ, ସରି, ଜାହାନିଆ କହିଲି, କୋଣାର୍କ, ଆମର ରାମଚଣ୍ଡୀ। ତ ଆମ ସବୁ ସାଙ୍ଗ ପିଲା ଆସିଛନ୍ତି, ଚାଲ ଯିବା। ଦୋକାନ ପାଖରେ ସବୁ ଅଛନ୍ତି, ୱେଟ୍ ଅଛନ୍ତି, ଆସିଲେ ଯିବା। ଆଉ ତ ସେମାନେ ସବୁ ଦୋକାନ ପାଖରେ ଅଛନ୍ତି ଆଉ ମୁଁ ଯାଉଛୁ ଘରୁ ଏବେ। ଆମେ ଚାରି ଜଣ ପାଞ୍ଚ ଜଣ ଖଣ୍ଡେ ଅଛୁ। ମଟନ୍ ଫଟନ୍ ସେ ସବୁ ସକାଳୁ ଯାଇ ମାର୍କେଟିଂ କରି ନେଇ ଆସନ୍ତି। ଆଉ ମୁଁ ଏବେ ଯାଉଛି, ଗଲେ ଡାଇରେକ୍ଟ ଯିବା କୋଣାର୍କ, ସେଠି ସବୁ ଜିନିଷପତ୍ର କିଣାକିଣି ହେବ। ଆଉ କ'ଣ ଆଇଟମ୍ ହେଉଛି? ମାଛ ଆଉ ମଟନ୍, ଏ ଦୁଇଟା ଆଇଟମ୍ ହେଉଛି। ଆଉ ଚାଲ, ମୁଁ ଦେଖାଉଛି ଆପଣମାନେ କିଏ କିଏ ସବୁ ଅଛନ୍ତି, ମୁଁ ଦେଖାଉଛି, ଚାଲନ୍ତୁ। ଅଲମୋଷ୍ଟ ସମସ୍ତେ ଆସିଗଲଣି। ଏବେ ଆମେ ଯିବୁ, ବାହାରିଲୁ। ଏ ଚାରି ପାଞ୍ଚ ଜଣ ଅଛନ୍ତି, ଯିବୁ। ଆଉ ତମେ ମାନେ ଆସ, ଆସୁନ। ଗ୍ରୋସରୀ ରେଡ଼ି। ଏଇତ ସବୁ ମଟନ ଫଟନ ସବୁ ଧର। ଟାଙ୍ଗିବାକୁ ଅଛି, ଦିଅ ଟାଙ୍ଗ। ବର୍ତ୍ତମାନ ପାଇଁ ଆମେ ଆସି ମାଛ ମାର୍କେଟ ପହଞ୍ଚି ଯାଇଛୁ। ଆଉ ତ ମଟନ ଫଟନ କିଣା ଚାଲିଛି, ଏବେ ମାଛ କିଣିବା। ଦେଖିବା କେଉଁ ମାଛ ଅଛି ମାର୍କେଟରେ, ମାଛ ନେବା। ଆଉ ସବୁ ମାଛ ବାଲା ବସିଛନ୍ତି, ଦେଖିବା କେଉଁ ମାଛ ମିଳୁଛି, ନେଇକି ଯିବା। ଆଉ କଣ୍ଟା ଦୋକାନୀ ଆମର, କଣ୍ଟା ମାଛ, କଣ୍ଟା ମାଛ ଏସବୁ। ଏ 140। କେଉଁ ମାଛ? ଫଟୋ ଉଠଉନା ଆମେ। କେତେ ଏଇଟା? କେତେ କେଜି? କଣ୍ଟା ନାହିଁ?
ଖାଇବୁ ବସି ଏଡ଼ିକି ଏଡ଼ିକି ବସି ମୁଣ୍ଡ ଫୁଣ୍ଡ କରି।
ହଁ, ବଡ଼ ବଡ଼ ଠିକ ନା, ତା ଦିଆହବ ଟିକେ। ମିଶେଇକି ନା ତ କଟା ହେଇକି ଦିଆହବ।
ଗୋଟେ ଗୋଟେ ମାଛ ତ ଚିରା ମରା ଦହି।
ହଁ, ସେଇଟା ତ ଦିଆହବ ଟି। ଆଉ ଦିଆହେଲେ ତ ବଡ଼ ମାଛ ନେବା ନା, କାହିଁକି ଏ ମାଛ ଅସୁବିଧା କ'ଣ ହେଉଛି?
କଣ୍ଟା ଫଣ୍ଟା କଣ ପଳେଇଲେଣି ଭିତରୁ?
ଏ ସବୁଥିରେ ଲାଗିଛି କଣ୍ଟା। ମାଛ ଧରା ହେଇଛି ନା ଭିତରେ, ମାଛ ଏତେ ଧରା ହେଇଛି, ସବୁ ସୁତିରେ ଧରା ହେଇଛି। ଏଇ ଦେଖ। ଫାଇନାଲି ଆମ ନାଙ୍ଗୁଡ଼ ମୁଢ଼ି ସିଲେକ୍ଟ ହେଲା। ନାଙ୍ଗୁଡ଼ ମୁଢ଼ି 1.5 କେଜି ନେଇଗଲୁ। ଆଉ ଯେଉଁଟା ଦେଖୁଥିଲୁ ସେଇଟା ନେଇଗଲୁ ଆମେ। ଏବେ ଚାଲ, ତ ସବୁ ମାଛ ଫାଛ ବଛା ବଛି କଟାକଟି ଅଛି, ଯିବା ଏବେ, ଯିବା, ଗଲେ ରୋଷେଇ ହେବ। ତ ଆମେ ଏବେ ଆସି ପହଞ୍ଚିଗଲୁ କେଉଁଠି? କୋଣାର୍କରେ, ରାମଚଣ୍ଡୀରେ। ଆଉ ଆମର ଏଠି ତ ଜିନିଷପତ୍ର ସବୁ କିଣାକିଣି ଚାଲିଛି। ଯାହା ବି ଗ୍ରୋସରୀ ପାଇଁ ଦରକାର, ହାଣ୍ଡି, ଟବ ଫବ, କରଚୁଲି ଫରଚୁଲି, ଗ୍ୟାସ୍ ଫ୍ୟାସ୍, ଫ୍ୟାନ୍ ଟ୍ୟାନ୍ ସବୁ କିଣା ସରିଲା। ଏବେ ଆମେ ଯିବୁ, ଗଲେ ଦେଖିବା ମାଛ ଫାଷ୍ଟ ଭଜା ହେବ, ମାଛ ଭାତ ଫାତ ହେବ। ଆସନ୍ତି ଲାଲା ପଛଆଡ଼େ ସୁଶି ଭାଇ ଆଉ ମାନେ ଭାଇ, ବିଷ୍ଣୁ ଭାଇ ସବୁ ଅଛନ୍ତି। ଆଉ ଆସିଲେ ଆମେ ଯିବୁ। ଆଉ ଏଇ ଭିତର ପ୍ଲେସ୍ଟାରେ, ଏଇ ଜାଗାରେ କୋଉଠି ରୋଷେଇ କରି ଦେଖିବୁ, ଯେଉଁ ଜାଗାରେ ଫାଙ୍କା ଫାଙ୍କା ଥିବ, ଟିକେ ଶାନ୍ତି। ଏବେ ଯେଉଁ କାର୍ତ୍ତିକ ମାସ ଚାଲିଛି, କେହି ବି ନାହାନ୍ତି ଲୋକ, ନହେଲେ ଏଇ ଜାଗାରେ ପ୍ରାୟ ଟାଇମ୍ ଗହଳି ରୁହେ। ଦେଖନ୍ତୁ, ଏଇ ଜାଗାରେ ପ୍ରାୟ ଟାଇମ୍ ଗହଳି ରୁହେ। ଏବେ ତ କାର୍ତ୍ତିକ ମାସ ଚାଲିଛି ବୋଲି କେହି ବି ଦେଖାଯାଉନାହାନ୍ତି ଲୋକ, ନହେଲେ ଏଇ ଜାଗାରେ ଯେତେବେଳେ ଏନି ଟାଇମ୍ ଯେତେବେଳେ ଆସିବ, ଆଉ ଏଇ ଜାଗା ସବୁବେଳେ ପାଇଁ ଗହଳି ରୁହେ।
ଆମର ତ ରୋଷେଇ ହେଉଛି କେବଳ ସେଇଥିପାଇଁ ଟପ। ଆମର ବର୍ତ୍ତମାନ ଭିତରକୁ ପଳେଇ ଆସିଲୁ। ଟିକେ ଲୋକ ଫୋକ ଅଛନ୍ତି, ରୋଷେଇ କରିବା ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭିତରକୁ ଟିକେ ପଳେଇ ଆସିଲୁ। ଭିତରେ ରୋଷେଇ ହେବ। ଟିକେ ପାଣି ପାଇଁ ଟିକେ ଯିବାକୁ ଦୂରକୁ ପଡ଼ିବ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଏକୁଟିଆ ତ ଜାଗାଟା ବଢ଼ିଆ ଲାଗୁଛି ଦେଖ।
ବାସ୍ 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 ବାସ୍।
ଏ କୋଉ ମାଛ ଏଇଟା? ବୋରେଇ। ବୋରେ ଆଉ ନା, ଆଉ ମାନେ କଣ ଥିଲା ଅଲଗା ମାଛ ନା କ'ଣ?
ହବ କି?
ଏ କୋଉ ମାଛ?
ଇଏ ଆମେ କହୁଛେ ବୋରେଇ, ସିଏ ତାଙ୍କର ନାଁରେ ଗୋଟେ ଦିଟା ଦହି ଦେ।
ଆଉ ତମେ ଆଉ ଗୋଟେ କୋଉ ମାଛ କହୁଥିଲ ଟି, କ'ଣ ସେଇ ମାଛ ନା? ହଁ।
ଲେମ୍ବୁ କାଟିଦେ, ଲେମ୍ବୁ।
ଓ ନା, ସେ କଥା କହୁନ, ସେ ଲାଷ୍ଟ ଗୋଟେ ପକେଇଦେଲ। ଏଁ, କ୍ୟାପ୍ସିକମ୍ କୋଉଥିରେ ପକେଇବ?
ଖାଲି ମ୍ୟାରିନେଟ୍ କରି ରଖିଦେବା।
ହୁଁ।
କାଟିଗଲେ ମାଛ।
କେଇଟା ପିଆଜ ପଡ଼ିବ?
ଦିଟା କଣ ପକାଅ?
ବାସ୍। ଖଟା ଟିକେ ଭାଇ।
ଖଟା ଆସୁନି, ଖଟା ଆସୁନି।
ହଁ।
ଦେଖେ ମତେ ଖଣ୍ଡେ। ଖଟା ଯଦି ନ
ହଁ, ସେଇଟା ଅଛି।
ଠିକ୍ ଅଛି, ଖଟା କେମିତି ଲାଗୁନି? ନା ଲେମ୍ବୁଟା ଉପରେ ଚୁପୁଡ଼ା ହବ।
ଲେମ୍ବୁଟା ଆଉ ଉପରେ ଚିପୁଡ଼ିଆ। ତା ଦେହରେ ଯେତେ ଦେଲେ ବି ହବନି, ଏ ପାଣି ପକେଇବ। ଦେଖେ।
ଆଳୁ ଲୁଣ ପକା, ଆଳୁ ଲୁଣ ପକା।
ମୁଁ କାଟିଦେବି।
ଆରେ ହେଇଗଲା, ଗୋଟେ ନାଲି ମାରିଯିବା ଆଉଥରେ।
ଏ ତ ଯିଏ ହେଉଛି ମୋ ସାଙ୍ଗ ହେଲା, ଆଉ ଇଏ ହେଉଛି ବଡ଼ ଭାଇ ବିଷ୍ଣୁ ଭାଇ, ଆଉ ଇଏ ହେଉଛି ମାନେ ଭାଇ, ଇଏ ହେଉଛି ଆମର ସୁସେଇ।
ଦହିରେ ପଡ଼ିକି ମାଛଟା ବନିଆ ହେଲା।
ହଁ, ଦହି ମାଛଟା ଇଏ କରିଛି, ଦହି ମାଛଟା ଇଏ କରିଛି, ଦହି ମାଛଟା ମୋ ଭାଇ କରିଛି।
ଦେଶୀ ମଟନ।
କାଉଣ୍ଟ ଦେଶୀ ମଟନ ସ୍ପେଶାଲ ମାଛଟା ମୋ ଭାଇ ଭଲ ମଟନ କରିଛି ମୋ ଭାଇ ହେଲା।
ଦହି ମାଛଟା ମୋ ଭାଇ ଭଲ କଲା।
ଭଲ କରିଛି, ସବୁଠୁ ବଢିଆ କରିଛି।
ଏମିତି ଟେଷ୍ଟ ଆମ ପତିରେ ବହୁତ ବଢିଆ, ମାନେ ଆମ
ମୁଁ ଭଲ ଭାବରେ କରିଛି।
ସେଇ ଜିନିଷଟା ଭୁଲିଯାଅ, ମାଛ ମୋ ଭାଇ ଭଲ କରିଛି, ବେଷ୍ଟ କରିଛି।
ଆଉ ଲେମ୍ବୁ ଚକଡ଼ି ଭଲ ଭାବରେ କରିଛି।
ହଁ, ଠିକ ଅଛି। ତମକୁ ଆମ ମଟନଟା କେମିତି ଲାଗିଲା?
ଭାଇ, କାକଟପୁରରୁ ଦେଶୀ ମଟନ ଆସିଥିଲା। ଦେଶୀ ମଟନ ଯେହେତୁ ଆସିଥିଲା, ଆମ ରାଲୁ ଭାଇ ହୋଟେଲ ଲୋକ ବହୁତ ବଢିଆ ବନେଇଛନ୍ତି।
ହୋଟେଲ ଭଲ ଲାଗୁଛି ତ?
ବହୁତ ଟେଷ୍ଟ, ଅତି ସୁନ୍ଦର।
ତମେ ଦେଖୁଛ, ଇଏ ହେଉଛି ମୋ ଛୋଟବେଳ ସାଙ୍ଗ। ଆକ୍ଚୁଆଲି ଇଏ ହେଉଛି ମୋର କ'ଣ ହେଲା, ସ୍କୁଲ ବେଳ ସାଙ୍ଗ କହିବାକୁ ଗଲେ। ଆମେ ଯଦି ଗୋଟେ ଗାଡ଼ିରେ ଗାଧୁନ୍ତୁ, ତାର ମୋର ଗାଧୁଥିବୁ, ଆଉ ଯଦି ବି ଯୁଆଡ଼େ ବି ବୁଲିବାକୁ ଯାଉ, ୟାର ମୋର ଯାଉ।
ବହୁତ ଦିନ ପରେ ଦେଖା, ଭାରି ଖୁସି ଅଛି ମୁଁ।
ହେଲା।
ଭେରି ଭେରି ହାପି।
ଯେ କାରଣ ହେଉଛି ଇଏ ସଦାବେଳେ ବାହାରେ ଅନୁଗୁଳରେ ରୁହେ, ହେଲା କି। ଏର ମାନେ ଆକ୍ଚୁଆଲି ଜବ୍ କରୁଛି ନା, ତାହେଲେ ଅନୁଗୁଳରେ ରୁହେ ସଦାବେଳେ। ମୁଁ ବହୁତ ଦିନ ପରେ ଦେଖା ହେଲା, ରୋଷେଇ ବି ହେଲା ମିନିମମ୍ 3-4 ବର୍ଷ ପରେ।
ଆଜି ମଟନ ଭୋଜି, ସାଙ୍ଗ ଆସିକି ଦେଖା ହେଲା, ବହୁତ ମସ୍ତି, ବହୁତ ଖୁସି।
ମୁଁ ଆମ ଛୋଟବେଳ କଥା ଷ୍ଟୋରି କହିବାକୁ ଚାହୁଁଛି। ଆମର ଆଉ ଦୁଇଟା ବି ସାଙ୍ଗ ଅଛନ୍ତି, ଗୋଟେ ହରି, ଗୋଟେ ହେଉଛି ଶୀତ, ହେଲା କି। ଇଏ ଦି ଜଣ
ସେମାନେ ନାହାନ୍ତି, ସେମାନଙ୍କୁ ଆଜି ବହୁତ ମିସ୍ କରୁଛୁ ଆମେ।
ହେଲା କି, ସେ ମିସ୍ କରୁଛୁ, କିନ୍ତୁ ଆକ୍ଚୁଆଲି ସେ ତ ନାହାନ୍ତି। ଆମେ ଛୋଟବେଳେ ବହୁତ ଗାଡ଼ିରେ ଗାଧାଉ ଆଉ ବହୁତ ଜାଗାରେ ବି ରୋଷେଇ କରୁ। ଆଉ ଆପଣମାନେ ବି ଜାଣିପାରିବେ, ମୁଁ ତୁମକୁ କହୁଛି ଗୋଟେ ଜିନିଷ, ସେ ହେଉଛି ମାନେ ଛୋଟବେଳେ ଚୋରି ବି କରୁଛୁ ଆମେ।
ଚୋରି ମସ୍ତ।
ଚୋରି ବି କରୁଛୁ।
ଧରା କୋଉଠି ପଡ଼ିନୁ?
ଧରା କୋଉଠି ପଡ଼ିନୁ, ଚୋରି ବି କରୁଛୁ। ଚୋରି କ'ଣ? ତରଭୁଜ, କଖାରୁ, ଏଇସବୁ ଜିନିଷ ଚୋରି କରୁଛୁ, କାକୁଡ଼ି ଏସବୁ ଜିନିଷ ଚୋରି କରୁଛୁ, ହେଲା କି।
ଆମେ କରୁଛୁ ସବୁ, ସମସ୍ତଙ୍କର ଛୋଟବେଳେ ସମସ୍ତେ ସେମିତି କରିଦେବେ।
କରିଦେବେ।
ଏନ୍ଜୟ।
ଏନ୍ଜୟ, ହେଲା କି। ଇଏ ମୋର ଭଲ ସାଙ୍ଗ ହେଲା, ସବୁଠାରୁ ମୋ ଭଲ ସାଙ୍ଗ ଇଏ, ହେଲା କି। ଆମ ଗାଁରେ ସବୁଠାରୁ ମୋର ଭଲ ସାଙ୍ଗ ଇଏ ପୁରା।
ତୁ ହଉଛି ଏଠି କାହା ଉପରେ ରାଗିନି ତ? ଟିକେ ଭିଡ଼ିଓରେ ଭାଇ
କହିବି।
କହୁନୁ ତ ଭାଇ, ମୁଁ କାହା ଉପରେ ଟିକେ ରାଗିନି, ଶାନ୍ତି।
ସିଏ କରୁନା।
କରୁଛୁ ବା, ଓକେ କରି ଏଠି କିଛି ଅଲରେଡ଼ି 30 ସେକେଣ୍ଡ ହେଇଗଲି।
ପ୍ଲିଜ ଭैया।
ଓଡ଼ିଆରେ କହ।
ତମେ ୟୁପି କୁହନି, ଓଡ଼ିଶା କୁହ।
ଭैया।
ଭାଇଆ କୁହନି।
ଓଡ଼ିଆରେ।
ଓଡ଼ିଆରେ।
ଭାଇ, ମୁଁ କହୁଛି।
ପ୍ଲିଜ ଭାଇ, ମୁଁ କହୁଛି।
ମୁଁ ସୁଶାନ୍ତ ନାୟକ, ମୁଁ କାହା ଏସବୁ ଆମର ଏଠି ଆଇଲୁ, ଶାନ୍ତିରେ ଖାଇଲୁ ପିଇଲୁ, ଏନ୍ଜୟ।
ବାସ୍, ଏଇ ପଏଣ୍ଟଟା।
ମୋର କାହା ଉପରେ ରାଗ ନାହିଁ।
ରାଗ ନୁହଁ, ରାଗ ହେଇଥିଲେ
ତୁ ନିଜେ ନିଜକୁ ନିଜେ ଭାବେ ଯେ ମୁଁ କିନ୍ତୁ ଆଗରୁ
ଭାଇ, ଦେଶୀ ମଟନ ଭାରି ବଢିଆ ଲାଗୁଛି।
ଇଏ ଲୋକ ସେ ହାତରେ ଧରି ଖାଉଛି।
କଣ୍ଟାଟା ମୁଁ ଚୋବେଇ ଚୋବେଇ ଖାଇ।
ହାତ ଧରି ଖାଉଛି।
ଏମିତି।
ଇଏ ବା ଇଏ ତ ମୋ ଭାଇକି ବସେଇବାକୁ ଦେଲେନି, ମୋ ଭାଇକି ବସେଇବାକୁ ଜାଗା ଦେଲେନି।
ଲାଇକ୍ ସେୟାର କରନ୍ତୁ ଭାଇ, ଏ ମଟନ ମୁଁ ଭୁଲି ପାରିବିନି। ମୁଁ କଣ୍ଟା ଚୋବେଇ ଚୋବେଇ ଖାଇ।
ଖାଇନାହାନ୍ତି।
ମୋ ଭାଇ ମୋର ସେଇ ସୁଶାନ୍ତ ଭାଇ ମୋର
କଣ୍ଟା ଖାଇଲେ, ଭାତ ଖାଇନାହାନ୍ତି, ଟିକେ ଭିଡ଼ିଓ କରନ୍ତୁ।
ଏମିତି ମଟନ ମୁଁ ଭୁଲି ପାରିବିନି।
1200 ଚାଉଳ ଆଣିକିରି ଭାଇ ଆମର ଭାତ ଖାଇଲେନି।
କ'ଣ ବିଷ୍ଣୁ ଭାଇ କହୁଛ ମୋତେ କହିଲ?
ଯେହେତୁ ଆମର ଦେଶୀ ମଟନ ହେଇଥିଲା, ତାକୁ ମୋ ଭାଇ ଭଲ ଭାବରେ କଲେ।
ପିଓର ଖାସି।
ସେ ମଟନ ମୁଁ ଭୁଲି ପାଇଲିନି, କିନ୍ତୁ ମୁଁ ତା କଣ୍ଟାକୁ ଚୋବେଇକି ଖାଇଛି।
ଆମର ଏଇଠି ଆମର ଏଇଟା ଦୀପୁ କମ୍ୟୁନିକେସନ ଖାସି ଫାର୍ମ, ପିଓର ଦେଶୀ ଖାସି।
ଇଏ ହଉଛି ମୋ
ସେଠିକି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖାସି ନିଅନ୍ତୁ, ବହୁତ ବଢ଼ିଆ ଖାସି।
ବହୁତ ବଢ଼ିଆ।
ମାନେ ସବୁ ପ୍ରକାର ଦେଶୀ ବିଦେଶୀର ମିଳିବ, ସବୁ ଖାସି ମିଳିବ। ଦୀପୁ କମ୍ୟୁନିକେସନ, ନାନକରା ସାହି।
ନାନକା ସାହି।
ଆସନ୍ତୁ।
ଆସନ୍ତୁ।
ଆଉ ଏବେ ତ ଇଭିନିଂ ହେଇଗଲେ, ଆମର ସବୁ ରୋଷେଇବାସ ସରିଲା, ଆମେ ଚାଲିଲୁ ଘରକୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ମଷ୍ଟ ଲାଇକ୍ ବି କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।